ବ୍ୟାଙ୍କ ଗ୍ରାହକଙ୍କୁ ଲାଗିବ ଝଟକା। ହୋମ ଲୋନ୍ ଏବେ ହେଲା ମହଙ୍ଗା। ଏଣିକି ହୋମ ଲୋନ୍ ପାଇଁ ଦେବାକୁ ପଡ଼ିବ ଅଧିକ ସୁଧ। କାରଣ ହୋମ ଲୋନ୍ ବଜାରର ପ୍ରମୁଖ ଏଲ୍ଆଇସି ହାଉସିଂ ଫାଇନାନ୍ସ କମ୍ପାନୀ ସୁଧ ହାର ବୃଦ୍ଧି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ବୃଦ୍ଧି କରିବା ସହ ଏଲ୍ଆଇସି କମ୍ପାନୀ ମଧ୍ୟ ହୋମ ଲୋନ୍ ସୁଧହାରରେ 50 ବେସିସ୍ ପଏଣ୍ଟ ବଢ଼ାଇଛି। ଏହାପରେ ମୋଟ ସୁଧହାର 8 ପ୍ରତିଶତରେ ପହଞ୍ଚିଛି। ପୂର୍ବରୁ କମ୍ପାନୀର ହୋମ ଲୋନ୍ ଉପରେ ସୁଧହାର 7.50 ପ୍ରତିଶତରୁ ଆରମ୍ଭ ହେଉଥିଲା। ଏଲ୍ଆଇସି ହାଉସିଂ ଫାଇନାନ୍ସ ସୁଧହାରରେ 50 ବେସିସ୍ ପଏଣ୍ଟ ବା 0.50% ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ସୁଧ ଅଗଷ୍ଟ 22 ଅର୍ଥାତ୍ ସୋମବାରଠାରୁ ଲାଗୁ ହୋଇଛି। ଏନେଇ ଏକ ବିବୃତ୍ତି ଜରିଆରେ କମ୍ପାନୀ ଘୋଷଣା କରିଛି। ଏଲ୍ଏଚ୍ପିଏଲ୍ଆର୍ ବେଞ୍ଚମାର୍କ ରେଟ୍ ଅଟେ, ଯାହା ଏଲ୍ଆଇସି ହାଉସିଂ ଫାଇନାନ୍ସ ଲିମିଟେଡ୍ର ଲୋନ୍ ସହ ଜଡ଼ିତ। ବଜାଜ ହାଉସିଂ ଫାଇନାନ୍ସ ମଧ୍ୟ ହୋମ ଲୋନ୍ ସୁଧହାର ବୃଦ୍ଧି ଘୋଷଣା କରିଛି। ବଜାଜ ହାଉସିଂ ଫାଇନାନ୍ସ ସୁଧହାର 0.50% ମହଙ୍ଗା ହୋଇଛି। ଏହାକୁ ନିୟନ୍ତ୍ରଣକୁ ଆଣିବା ଲାଗି ଗତ ଅଗଷ୍ଟ 5 ତାରିଖରେ ରିଜର୍ଭ ବ୍ୟାଙ୍କ ସର୍ବସମ୍ମତିକ୍ରମେ ମୁଦ୍ରା ନୀତି ସମୀକ୍ଷା ବୈଠକରେ ସୁଧହାରରେ 50 ବେସିସ୍ ପଏଣ୍ଟ ବୃଦ୍ଧି ନିଷ୍ପତ୍ତି ନେଇଥିଲା। ଆରବିଆଇର ସୁଧହାର ବୃଦ୍ଧି ପରେ ବ୍ୟାଙ୍କ ଓ ଅନ୍ୟାନ୍ୟ ବିତ୍ତୀୟ ସଂସ୍ଥା ସୁଧହାର ବଢ଼ାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।